ଦୁଃଖିତ ଦୁର୍ଘଟଣା ହେଇଛି, ଗୋଟେ ଇଣ୍ଟରନ୍ୟାସନାଲ୍ ଇସ୍ୟୁଟା ହେଇଯାଇଛି, ରେସିଆଲ୍ ଡିସ୍କ୍ରିମିନେସନ୍ କରାହେଇଛି। ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରିବା ଉଚିତ। ପରନ୍ତୁ ଯେଉଁ ଉତ୍ତରଟା ଆମେ ମନ୍ତ୍ରୀଠୁ ଚାହୁଁଥିଲୁ କି ଏ ପ୍ରକାର ଘଟଣା ଆଉ ଥରେ ନାଇଁ ହଉ, ତାପରେ ତା ଉପରେ ସରକାର କେଉଁ ପଦକ୍ଷେପ ନେଉଛି, ତାକୁ ନେଇକରି ମନ୍ତ୍ରୀ ତଥା ସରକାର ପୁରା ନୀରବ। ସେମାନେ ଜାଣିନାହାନ୍ତି ଏ ପ୍ରକାର ଜିନିଷଟା କେମିତି ପ୍ରିଭେଣ୍ଟ କରିବେ ଆଉ କେଉଁ ପ୍ରକାରର ଆଇନ କାନୁନ ଆଣିବେ ଯାହାଦ୍ୱାରା ଏଇ ଦିସ୍ ଅନଫର୍ଚୁନେଟ୍ ଇନସିଡେଣ୍ଟଟା ଆଉ ଥରେ ରିପିଟ୍ ନାଇଁ ହୁଏ। We are dissatisfied with the ministry and the government's answer.
କ'ଣ ହେବା ଦରକାର?
ବିଭିନ୍ନ ୟୁନିଭର୍ସିଟି ସ୍କୁଲସରେ ଝିଅ ଷ୍ଟୁଡେଣ୍ଟ ଉପରେ ଆଟ୍ରୋସିଟିଟା ବଢ଼ି ଆସିଛି। 3000 ଉପରେ ରେପ୍ କେସ୍ଟା ରେଜିଷ୍ଟର ହେଇଛି ଗତ 9 ମାସରେ। 18,000 କେସ୍ଟା ୱିମେନ୍ ରିଲେଟେଡ୍ କେସ୍ଟା ରେଜିଷ୍ଟର ହେଇଛି। ତେଣୁ ସରକାର ଚାହୁଁଛି କି ଚାହୁଁନି ଆମର ଫିମେଲ୍ ଷ୍ଟୁଡେଣ୍ଟସ୍କୁ ପ୍ରୋଟେକ୍ସନ୍ ଦେବା ଲାଗି? ଯେଉଁ ଆକ୍ଟ ଅଛି, sexual harassment prevention ଆକ୍ଟଟା, ତାକୁ ଇମ୍ପ୍ଲିମେଣ୍ଟ କରିବାର ତାଙ୍କର ମାନସିକତା ମନ ଇଚ୍ଛା ନାଇଁନ, ତାଙ୍କ ଇଚ୍ଛା ଶକ୍ତି ନାଇଁନ। ତ ସେ କିଟ୍ସରେ ସେ କମିଟିଟା, ଇଣ୍ଟରନାଲ୍ କମିଟି ଅଫ୍ କମ୍ପ୍ଲେଣ୍ଟ ଥିଲା କି ଥିଲା, ସେ ମଧ୍ୟ ତା ଭିତରେ ବିଷୟରେ କିଛି କହିପାରିଲେନି। ତେଣୁ ସରକାର ସିରିୟସ୍ ନାଇଁନ କି ମହିଳାମାନଙ୍କର ସୁରକ୍ଷା, ମହିଳାମାନଙ୍କୁ ନ୍ୟାୟ ଦେବା ପାଇଁ, ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ।